ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସମୟ ଆସି 6ଟା 35 ହେବ। ଉଠିଗଲୁଣୁ ଅନେକ ବେଳୁ। ଫୁଲ ତୋଳା ସରିଗଲାଣି। ଏଠି ଆ ଭିତରେ ଅପରାଜିତା ଫୁଲ ଲୁଚିକିରି ରହିଛି। ଆଉ ଏଠି ମନ୍ଦାର ରେଡ଼ି। ସିଲନ ଏଠି ଦେଖାଉଛି, ସିଲନକୁ ଦେଖନ୍ତୁ। ସିଲନ ଏଠି, ସିଲନ କ'ଣ କରୁଛୁ? ଗୁଡ଼୍ ମର୍ଣ୍ଣିଂ କହିଲୁ। Good morning. ମାଡ଼ ଫାଡ଼ ଖାଇଛି ଏମିତି, ତାକୁ କିଏ ମାରିଛି। ତେଣୁ ସିଲନ ଏଠି ଚ୍ୟବନପ୍ରାଶ ଖାଉଛି। ଦେଖନ୍ତୁ କେତେ କଷ୍ଟ। ଓହ, ଚ୍ୟବନପ୍ରାଶ ଖାଉଛି। ପାଣିଟା ଏ ବହୁତ ତତେଇ ଦେଇଛୁ, ଥଣ୍ଡା ପାଣି ମିଶେଇକି ପି। ହଁ, ବହୁତ ଖରାପ। ସେ ଚା କରିବ, ନହେଲେ ନାହିଁ, ତାର ସମୟ ହେଇଥିବ ତାର ପଳେଇବ। ମୁଁ ଚା କରିବି। ଆଉ କ୍ୟାମେରା ବ୍ୟାକ୍ କରେ। ଦେଖନ୍ତୁ, ସାର୍ ବସିଛନ୍ତି। ସାରେ ଦେଖନ୍ତୁ, ଟୋପିକି ଦେଖନ୍ତୁ, ସାର୍ଙ୍କ ଚୁଳିକି ଦେଖନ୍ତୁ, ସାର୍ଙ୍କୁ ଦେଖନ୍ତୁ, ବସିଛନ୍ତି। ଆଉ ମୋ ପିଲାମାନେ ତ ମୋ କଖାରୁ ଫୁଲ ଦେଖିଲେ କେତେ ଖୁସି ହୁଅନ୍ତି। ଆଗ ପଟ ଆଗ ଦେଖେଇଦିଏ, ଆଗ ପଟ ଦେଖେଇଦିଏ। କୁନି କୁନି କଖାରୁ ହେଉଛି। ସେ ଏଇଠି ଗୋଟେ କାଲି ଦେଖିଥିଲା ଥିଲା, ଆଜି କୁଆଡ଼େ ପଳେଇଲାଣି। କଖାରୁ ଫୁଲ ସବୁ ହେଇଛି ଆଜି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଛି। ସେପଟରେ ହେଇଥିଲା। ଆମ ଟମାଟୋ ପାଚିକିରି ଆ ଭିତରେ ମାନେ ନଷ୍ଟ ହେଇକିରି ଗଲି ସବୁ। ଆ ଭିତରେ ଟମାଟୋ ଯାକ ପାଚିକି ନଷ୍ଟ ହେଲେ। ତେଣୁ ଚାଲନ୍ତୁ ଯିବା, ବାଡ଼ି ପଟରେ ଦେଖାଉଛି।
ହ୍ୟାଲୋ।
ବାଡ଼ି ପଟକୁ ପଳେଇ ଆସିଲି। ମୋ ପିଲାଙ୍କୁ ଦେଖନ୍ତୁ, ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ଫୁଲ ହେଇଛି, ତାକୁ ତୋଳି ନେବା। ଗୋଟିଏ ଲେଖା ହେଉଛି, କେତେବେଳେ କେମିତି ଗୋଟେ ଗୋଟେ ହେଉଛି ଏଠି। ଆଉ ଗୋଟେ କାଲିକି ହେବ ଏଠି। ଦେଖନ୍ତୁ, ତେଣୁ ତାକୁ ଏଇଟାକୁ ଆଜି ଜଗନ୍ନାଥଙ୍କୁ ଦେବା। ମୋର ତ ସବୁ ଭ୍ୟୁ କ'ଣ କମିଯାଉଛି ଖାଲି। ତେଣୁ ସବୁଦିନ ପରି ମୋ ସହିତ ଥାଆନ୍ତୁ, ମୋ ଭିଡ଼ିଓ ସେମିତି ଦେଖୁଥାନ୍ତୁ, ମୋତେ ଏନକରେଜ୍ କରୁଥାନ୍ତୁ, ଚାଲିଥାଉ ସେମିତି। ଆଉ ମୋ ସୁଖ ଦୁଃଖ ମିଶା ଦିନରୁ ମୁଁ କିଛି କିଛି ମୋ ପିଲାମାନଙ୍କୁ ବାଣ୍ଟିବି। ଆଉ ଯିବା। ଆଜି ସାଙ୍ଗ ବହୁତ ମାଣ୍ଡିଆ ଚୁନା ଯୋଗେଇ ଦେଇଥିଲା ଏଇଠି। ତାକୁ ମାଣ୍ଡିଆ ପଳତା କରିବି ବୋଲି ଏଠି ପାଣି ତତେଇଛି। ତେଣୁ ଯିବା, ମାଣ୍ଡିଆ ପଳତା କରିବା। ବାବାଙ୍କୁ ଏଠି ମାଣ୍ଡିଆ ପଳତା ଦେଇ ଦେଇଛି ପିଇବାକୁ। ତା ଦେହରେ ଖାଲି ଟିକେ ଚିନି ଆଉ ଲୁଣ ଦେଇକିରି କରିଛି। ଠିକ୍ କରିଛି କି ନାହିଁ ପିଇଲ ଦେଖିବା, ଠିକ୍ ହେଇଛି କି ନାହିଁ ଦେଖିବା। ଭଲ ଅଛି। ତା ଦେହରେ କ'ଣ କି ଗୁଡ଼ ପଡ଼େ? ଆମେ ତ ଗୁଡ଼ ଆଣନା। ତେଣୁ ମୋ ପାଇଁ ବି ମଧ୍ୟ ରଖିଛି। ସିଲନ ତ ଆଇଲେ ଆମର ଟିଭି ଆଗ ଲଗେଇଦେବ, ସାଉଣ୍ଡ କରିଦେବ। ମୋ ପାଇଁ ରଖିଛି ଏଠି। ମୁଁ ବ୍ରସ୍ କଲେ ମେଡ଼ିସିନ ଖାଇବି। ଯାଉଛି। ସିଲନ ବାହାରିଲେ ତାରଙ୍କର କ'ଣ କରି ଖାଇବେ। ବର୍ତ୍ତମାନ ବ୍ରସ୍ କରିକିରି ମୋର ମାଣ୍ଡିଆ ପଳିତା ଧରି ପଳେଇ ଆଇଲି ପିଇବି ବୋଲି। ମୋ ସାଙ୍ଗ ତାକୁ ଯେତେବେଳେ ଏତେ କଷ୍ଟ କରି ଚୁନା କରିକିରି ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ କାମରେ ଲଗେଇବି ନା ନାହିଁ? ବାବା ତାଙ୍କର ପିଇଦେଲେ, ମୋ ବାଣ୍ଟଟା ପିଇଦେବା। ତାପରେ ଏଠି ଫୁଲ ହାର କରିବି ବୋଲି ସବୁ ସଜାଡ଼ିକି ଥୋଇଛି। ଦେଖନ୍ତୁ, ଫୁଲହାର କରିବି। ସିଲନ କି ତା ବାବା ଆଜି ଗାଧେଇକି ଠାକୁର ପୂଜା କରିବେ। ମୋର ତ କମିନି ଭଲ ଭାବେ, ମୁଁ କମିଲେ ଟିକେ ଦେହ ଗାଧେଇବି। ଗାଧେଇବା ପାଇଁ ମନା କରନ୍ତି, ଗାଧେଇଲା ମାନେ ବେଶୀ ହେଇଯିବ କହୁଛନ୍ତି। ତେଣୁ ମାଣ୍ଡିଆ ପଲତାଟା କେମିତି ଲାଗେ ମୋତେ 47 ବର୍ଷ ଭିତରେ ମୁଁ କେବେ ଟେଷ୍ଟ କରିନି, ଆଜି ଫାଷ୍ଟ ଟେଷ୍ଟ କରିକି ଦେଖିକି କହୁଛି। ହଁ, ଟେଷ୍ଟ କିଛି ନାହିଁ, ତା ଚୋପାଟା ଟିକେ ଖାସ ଖାସୁଆ କ'ଣ ଲାଗୁଛି। ହୁଏତ ମୋତେ ପ୍ରିପେୟାର ପ୍ରୋସେସିଂଟା ଜଣା ନଥିବ ଠିକ୍ରେ, କିନ୍ତୁ ଖରାପ ଲାଗୁନି। ଜଷ୍ଟ ଲାଗି ଇସବଗୁଲ ଭୁସି ଭଳିଆ ଲାଗୁଛି। ତେଣୁ ଚାଲନ୍ତୁ, ଦିନକୁ ମାଣ୍ଡିଆ ପଲତା ପିଇ ଦେଇ ଯିବା ଫୁଲହାର କରି ପୁଣି କ'ଣ ରୋଷେଇ ହେବ ଦେଖିବା। ବାବା ଏଠି ବସିକି ନିମ୍ବ ହଳଦୀରେ ବଢ଼ିଆ ଦେଖାଯାଉଛି ତୁମ କଲର। ତାଙ୍କୁ ଦେଖି ମୁହଁ ଲଗେଇଛ, ମୁହଁରେ 700 ଟୋକି ଲଗା। ହଁ ବା, ମୁହଁ ଲଗା। ହଁ, କୁଣିଆ କାନ୍ଦିବା। ଏଠି ଜ୍ୱାଇଁ ଆମର ଲଗେଇଛନ୍ତି ଦେଖୁନା, ନିମ୍ବ ହଳଦୀ ବସିକିରି ଜ୍ୱାଇଁ ଲଗେଇଛନ୍ତି। ମୋର ତ କମିନି କ'ଣ ଆଉ, ମୋର କମିନି। ଏଇଠି ଜଳି ଜଳିକି ଚାହିଁଛି କେମିତି ଦେଖ। ହଁ, ଝାଡ଼ି ହେଉଛି। ଦେଲ, ମୁଁ ପିଠିରେ ଲଗେଇଦିଏ। ହଁ, ହଳଦୀ, ଲିମ୍ବ ପତ୍ର, ତା ଲିମ୍ବ ପତ୍ର ବହୁତ ପକେଇ ଦେଇଛି ହେଇଛି। ମୋର ବା ଫୋଟକା ସବୁ ଫାଟି ନାହାନ୍ତି। ତାଙ୍କର ବରଂ ଟିକେ ଟିକେ ତାଙ୍କର ଫାଟିଗଲେଣି ସମସ୍ତେ। ମୋତେ ଡର ମାରୁଛି ତା ହାତ ଚଲେଇ, ମୋର ଯେମିତିଆ ଦରଜ। ତାର ମେଟ୍ରିକ ପିଲାଙ୍କର ପରୀକ୍ଷା ଫରୀକ୍ଷା ଅଛି ବୋଧେ ରହିଛି। ଯେଉଁଦିନ ପରୀକ୍ଷା ନାହିଁ ତାର ସେଦିନ କ୍ଲାସ୍ ଅଛି। ସିଲନ ଏଠି ବସିକିରି ଠାକୁର ପୂଜା କରୁଛି ଦେଖ।
ଦୁଷ୍ଟ ବାଳକ।
ତା ଭାଗକୁ କହିଲାଣି ଦୁଷ୍ଟ ବାଳକ। ଆମର ଯିବା ରୋଷେଇ ଘରକୁ। ବାବା ଗାଧେଇ ପଡ଼ି ଚାଲି ଆଇଲେ ନିମ୍ବ ହଳଦୀ ଲଗେଇକି। ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଭାତ ଫୁଟୁଛି, ଦୁଇଟା ପଖାଳ ଅଛି ଏଠି, କଲରା ସିଝେଇକି ରଖିଛି, ଡାଲି ଛୁଙ୍କ କରିଦେଇଛି, କାହିଁକିନା ପଖାଳ ଅଛି, ବାବା ଖାଇବେ। ସିଲନର ମୋର ଡାଲି, ଆଉ ଡାଲି ଯେଉଁ ଅଧିକା ସିଝେଇଥିଲି ଥୁଆ ହେଇଛି, ଆ ଦେହରେ ଆଳୁ ପଡ଼ିଛି, ତେଣୁ ସେ ଆଳୁ କଲରା ଛୁଙ୍କ ହେବ। ଆଉ ସିଲନର ଖାଲି ଆଳୁ। ଆଉ ଆମର ଏଠି ବାଇଗଣ କାଟିକି ଥୋଇଛି, ବାଇଗଣ ଭଜା ହେବ। ଆଉ ଆଜି ଆଇଟମ୍ ଅଛି ଏତିକି। ତେଣୁ ଚାଲନ୍ତୁ ଯିବା ବାଇଗଣ ଭାଜିବା। ବାବାଙ୍କୁ ପଖାଳ, ଆଳୁ କଲରା ଭର୍ତ୍ତା, ବାଇଗଣ ଭଜା ଦେବା ଖାଇବାକୁ। ସମୟ 1:30 ପାଖାପାଖି ହେଲାଣି, ବସି ପଡ଼ିଲୁ। ଏଇଟା ମୋର ଭାତ, ନଳି ଛାଣିକି ଆଣିଛି। ଏଠି ବାଇଗଣ, ଏଠି କଲରା ଆଳୁ ଭର୍ତ୍ତା, ଆଉ ଗୋଟେ ଆଇଟମ୍ ବି ରହିଗଲା। ଏଇଟା ଡାଲି ସିଲନର ମୋର, ସିଲନର ମସଲା ଦିଆ ଆଳୁ, ଚାଟ୍ ମସଲା, ଜିରା ଗୁଣ୍ଡ, ମରିଚ ଚୁନା ତାର ସବୁ ପଡ଼ିକି, ଧନିଆ ପତ୍ର ସବୁ ପଡ଼ିକି ତାର ଆଳୁ ଚକଟା। ବାବାଙ୍କର ପଖାଳ ଉଡ଼ଉଛି ଯେ, ବାବାଙ୍କର ପଖାଳ, କାଲିର ଲିମ୍ବ ପତ୍ର ବାଇଗଣ ଆଳୁ ଭଜା। ଆକୁ କାଲି ଏମିତି ଟେଷ୍ଟ ଲାଗିଲା କହିବା କଥା ନାହିଁ। ଟିକେ ଥିଲା, ମୁଁ ବାବାଙ୍କୁ ଦେବିନି ବୋଲି କଲରା ଆଳୁ ଭର୍ତ୍ତା ବାବାଙ୍କର, ମୁଁ ଟିକେ ନାକୁରୁ ଖାଇବି, ମୋର କିନ୍ତୁ ଲିମ୍ବ ପତ୍ର ଭଜା। ତେଣୁ ଆମେ ବସିଲୁ ଖାଇବାକୁ। ପିଲାମାନେ ଯେଉଁମାନେ ଖାଇବେ ଶୀଘ୍ର ଆସନ୍ତୁ। ମୁଁ ଆଗ ଟିକେ ଲିମ୍ବ ପତ୍ର କେମିତି ଭାତରେ ଗୋଳେଇ ଖାଆନ୍ତି ମୋ ପିଲାଙ୍କୁ ଟିକେ ଦେଖାଉଛି। କେମିତି ଆଣିଲ? ତାକୁ ଟିକେ କାଟିଦେବୁ ଏଠୁ, ହେଲା। ଏମିତି ନେଲି କଲରା, ସରି, ଲିମ୍ବ ପତ୍ର, ଆଳୁ ବାଇଗଣ ଭଜା, ଭାତ ଏମିତି ନେଲି। ହଁ, ଯାହା ଲାଗୁଛି ଖାଲି ସେଇଆକୁ ଖାଇବ। ଯେମିତି ଦେଖନ୍ତୁ, ସମସ୍ତେ ଟେକିଲେ ଅନ୍ଧାର କରିବ ଯେମିତି ଦେଖ। ତେଣୁ ଆମେ ଯାଉଛୁ ଖାଇକି ଟିକେ ରେଷ୍ଟ ନେବୁ। ମୋ ପିଲାମାନେ ଯାଆନ୍ତୁ ଖାଇ ପିଇକିରି। ବାଇଗଣ ପୁରା ପୁରା କଅଁଳିଆ କଅଁଳିଆ ବାଇଗଣ ନନା ଆଣିଥିଲେ। ବାଇଗଣ ପୁରା ବଢ଼ିଆ ହେଇଛି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଦେହ ଟିକେ ସୁସ୍ଥ, ଫୋଟକା ଟିକେ ଟିକେ ସବୁ ଫାଟିଗଲାଣି, ଏ ମୁହଁ ବି ଟିକେ କଳା ହେଲାଣି ସବୁ। ଆଉ ଏ ହାତ ଏଇଟା ଟିକେ ଟିକେ ଅଛି ଯେ, ଏପଟ ହାତ ଆଉ ଏପଟ ହାତ ଟିକେ ଅଛି, ପିଠିରେ ଯାହା ଅଛି। ଆଉ ତେଣୁ ତଥାପି ଦେହ ଟିକେ ଭଲ, ଉଠିକି ଟିକେ ଟିକେ କାମ ମଧ୍ୟ କରିପାରୁଛି, ସମ୍ପୂର୍ଣ୍ଣ କରିପାରୁନି, କରିପାରୁଛି। ଛାଡ଼ନ୍ତୁ, ଭିଡ଼ିଓଟି ଆରମ୍ଭ କରିଛି ଯେତେବେଳେ ଶେଷ କରିବା ବି ଟିକେ ଟିକେ ଯାହା ପାରିଛି, ଯେଉଁଠି ଭିଡ଼ିଓ କରିଛି। ତେଣୁ ଶରୀର କଷ୍ଟକୁ ନେଇ, ମନ କଷ୍ଟ ନେଇ ଯେତିକି ଯେଉଁଠି ଯେତିକି ଚେଷ୍ଟା କରିକିରି ମୁଁ କରିଛି। କ'ଣ କହିବା, ସଂସାର ତ ଭଲ ଲାଗୁନି। ମଣିଷ ଯେତେବେଳେ ହାରିଯାଏ, ନିରାଶ ହେଇଯାଏ, ସେତେବେଳେ ସଂସାରଟା ତାକୁ ବହୁତ ମାନେ ବିମର୍ଶମୟ ଲାଗେ। ତେଣୁ ଅବସ୍ଥା ହେଉଛି ମୋର ଏକା ନୁହେଁ, ଇଏ ସଂସାରରେ ଜଡ଼ିତ ଥିବା ପ୍ରତ୍ୟେକ ମାନବମାନଙ୍କର ଅବସ୍ଥା ସେଇଆ। ତେଣୁ କେହି ତ କାହାର ମନ କଥାକୁ ବୁଝିପାରୁନାହାନ୍ତି, କେହି କାହା ମନର ଭାବନାକୁ ବୁଝିପାରୁନାହାନ୍ତି। ମନ ଭିତରେ ଗୋଟେ, ମୁହଁରେ କଥା ଗୋଟେ। ତେଣୁ ଏମାନଙ୍କୁ ନେଇକରି ଆମକୁ ବଞ୍ଚିବାକୁ ପଡ଼ିବ, ଯାହାହେଲେ କିଛି ଉପାୟ ନାହିଁ। ତେଣୁ ସମସ୍ତେ ମାୟାର ଦାସ, ସମସ୍ତେ ମିଛ ମାୟାର ଦାସ। ମେନ୍ କରି ମିଛ ମାୟା ସିନା ମନରୁ ପୋଛିଲେ ଯାହା ହେବ। ତେଣୁ ମୁଁ ଏଇଠି କିଛି ଦିନ ହେଲାଣି ଦେଖିଥିବେ ଆମର ପ୍ରବଚକ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ପ୍ରବଚନ ଶୁଣିବେ ପିଲାମାନେ, ଦେଖିବେ ଯାଇକିରି ଅନିରୁଦ୍ଧ ଆଚାର୍ଯ୍ୟଙ୍କ କାର୍ଯ୍ୟକଳାପ, ପ୍ରବଚନ, ତାଙ୍କ କଥାର ଆନ୍ସର୍ ଯେ ଏତେ ମଧୁର, ଏତେ ସୁନ୍ଦର। ମୁଁ ଭାବୁଛି ମୋ ପିଲାମାନଙ୍କୁ ମୁଁ ନିଶ୍ଚିତ କହିବି ଯେ ପିଲାମାନେ ନିଶ୍ଚିତ ଭାବରେ ସେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଇଏଟାକୁ, ଏଇ ଚ୍ୟାନେଲଟାକୁ ଯାଇ ଦେଖନ୍ତୁ, କିଛି କିଛି ମନ ଭିତରେ ବହୁତ ଭଲ ଭାବନା ଆସିବ। ସେ କେତେ ନିସ୍ୱାର୍ଥପର ଭାବେ ମାନେ ଗୌରୀ ଗୋପାଳର ଆଶ୍ରମଟାକୁ ଚଳାଉଛନ୍ତି, କେତେ ପରିଶ୍ରମ କରୁଛନ୍ତି ସେଥିପାଇଁ। ତେଣୁ କେତେ ଭଲ ଭଲ କାମ କରୁଛନ୍ତି ନିସ୍ୱାର୍ଥପର ଭାବେ ପୁଣି। ତେଣୁ ସେଇଟାକୁ ସେ ପ୍ରତିପାଦନ କରି ଦେଖାଉଛନ୍ତି। ତେଣୁ ଛାଡ଼ନ୍ତୁ, ସଂସାରକୁ ଆସିଛେ ଆମେ, ଆମର କର୍ତ୍ତବ୍ୟ କରିବା। ଆମକୁ କିଏ କ'ଣ କହିଲା, କ'ଣ କଲା, କ'ଣ ଦେଲାନି, କ'ଣ କଲାନି, ଆମେ ସେଇଟାକୁ ଲକ୍ଷ୍ୟ ନ ରଖିକି ଯଦି ଆମେ ଆମର କର୍ତ୍ତବ୍ୟ କରିଚାଲିବା, ତାହେଲେ ଆମର ତ ଆମ କର୍ତ୍ତବ୍ୟ କରିବା, ଆମେ ତ ତାଙ୍କଠାରୁ କିଛି ପାଇବାକୁ ଆଶା ରଖିନେ ନା। ତେଣୁ ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା। ମଣିଷ ତା'ର କର୍ତ୍ତବ୍ୟ ଆଉ ବ୍ୟବହାର, ଶାଳୀନତା ବ୍ୟବହାର ବା ଆଚାର ବ୍ୟବହାରରେ ସେ ସୁନ୍ଦର ଦେଖାଯାଏ। ସେ ଯେତେ ବଡ଼ ଅସୁନ୍ଦର ଲୋକଟିଏ ହେଇଥାଉ ନା କାହିଁକି, ଯଦି ତା ବ୍ୟବହାର, ଆଚାର ବ୍ୟବହାର, ଶାଳୀନତା, କଥାବାର୍ତ୍ତା ଏବଂ ତା'ର ମାର୍ଜିତ ଚାଲିଚଳନ ମଣିଷକୁ ତାକୁ ସୁନ୍ଦର କରିଥାଏ। କିନ୍ତୁ ଗୋଟେ ସୁନ୍ଦର ମାନେ ପୁରା ସୁନ୍ଦର ଗଠନର ବ୍ୟକ୍ତି ବିଶେଷ ହେଉ ବା ସ୍ତ୍ରୀ ଲୋକ ଜଣେ ହେଉ, ତାର ଯଦି ଗୁଣଗାରିମା ଖରାପ ଥିବ, ପ୍ରକୃତି ଖରାପ ଥିବ, ଆଚାର ବ୍ୟବହାର ଖରାପ ଥିବ, ସେ ଯେତେ ସୁନ୍ଦର ହେଲେ ବି ତାକୁ ଲୋକ ମଣିଷ ହିସାବରେ ଖାତିର କରନ୍ତିନି। ଛାଡ଼ନ୍ତୁ ପିଲାମାନେ, ବିଶେଷ ଆଉ ଭିଡ଼ିଓ ରଖିନି, ଆଜି ଲେଟ୍ ହେଇଗଲାଣି। ନନାଙ୍କ ସାଙ୍ଗେ ଟିକେ କଥା ହଉ ହଉ ବହୁତ ଲେଟ୍ ହେଇଗଲାଣି। ରାତିରେ ଆଜି ବ୍ରେଡ଼୍ ଅଛି ଖାଇବା ପାଇଁ, ବ୍ରେଡ଼୍ ଆଉ କ୍ଷୀର ଝିଅ ଖାଇଗଲାଣି। ବାବାଙ୍କର କ'ଣ ମୁଣ୍ଡ ବିନ୍ଧୁଛି, ତେଣୁ ଛେନା ଟିକେ ଥିଲା, ବାବା ଛେନା ଚୁଡ଼ା ଖାଇଦେଲେଣି। ଝିଅ ମୋତେ ପଚାରୁଥିଲା, ମୁଁ କହିଲି ନା, ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଖାଇବି, ତେଣୁ ମୁଁ ଖାଇନି। ରାତିର ଖାଇବା ତ ଏଇଆ। ପ୍ରାୟ ପ୍ରତ୍ୟେକଙ୍କ ଘରେ, ମୁଁ ଭାବୁଛି ମୋ ଘରେ ବୋଲି ନୁହେଁ, ପ୍ରତ୍ୟେକଙ୍କ ଘରେ ରାତିର ଖାଇବାର ସେମିତି କିଛି ଡିମାଣ୍ଡ ନଥାଏ। ଯଦି ବି ଆମର ଅବସ୍ଥା ମାନେ ବେଲି ହେଉନି, ବସିକିରି ଏମିତି ଫୋଲ୍ଡ ହେଇକିରି ରୁଟି ଫୁଟି କିଛି କରି ହେଉନି, ବେଲି ହେଉନି, ବହୁତ ଯନ୍ତ୍ରଣା, ଝାଳ ବାଜିକିରି ସବୁ ଘା ରକମ ହେଇ ପଡ଼ୁଛି। ତେଣୁ ଛାଡ଼ନ୍ତୁ, ସେ କେତେ ଦିନ ଆମର ଅଛି କଷ୍ଟ ପାଇବାର। ଆଉ ବାବାଙ୍କର ଆଜି ଟିକେ ମାନେ ମଉଳଣ ପଡ଼ିଯାଇଛି। ଆଜି ଲିମ୍ବ ହଳଦୀ ନେଇ ଗାଧୋଇ ଦେଇଛନ୍ତି।
କାଲିକି ଲହୁଣୀ ଲଗେଇ ଗାଧେଇକିରି ଡ୍ୟୁଟିକି ଯିବେ ବୋଲି ମୋତେ କହିଛନ୍ତି। ତେଣୁ ତାଙ୍କ ପାଇଁ କାଲି ଭୋରୁ ଉଠିକି ରୋଷେଇ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଆଜି ଆଉ ବିଶେଷ କିଛି ଭିଡ଼ିଓ ରଖୁନି। ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କୁ। ଆଶା କରେ ମୋ ପିଲାମାନେ ସବୁଦିନ ପରି ଭଲରେ ଥିବେ। ତେଣୁ ମୋ ଦିନ ତ ମୋ ପିଲାମାନଙ୍କ ଆଗରେ ଯାଉଛି। ତେଣୁ ରଖୁଛି ପିଲାମାନେ, ଆଜି ବିଦାୟ ମାଗିଲି, ମୋତେ ଆଜି ବିଦାୟ ଦିଅନ୍ତୁ। କାଲିକି ପୁଣି ସୁନ୍ଦର ସକାଳରେ ଆସି ପହଞ୍ଚିଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।